କଥା ହେଲା, ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି, ସେ ପ୍ରଶାସନିକ ବ୍ୟବସ୍ଥାରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ ସଚିବ ଏମିତିଆ ବ୍ୟବସ୍ଥା ଅଛି। 5T ବୋଲି କୌଣସି ବ୍ୟବସ୍ଥା ନାହିଁ। ଯଦି 5T ବୋଲି କୌଣସି ବ୍ୟବସ୍ଥା ସରକାର କରିଛନ୍ତି, 5Tର ବାକି ଲୋକମାନେ କିଏ ଆଉ କେଉଁ କେଉଁ ଅଧିକାରୀ 5T ସହିତ ଅଛନ୍ତି, ତାର ମନ୍ତ୍ରୀ କିଏ, ଆଉ ବିଧାନସଭାରେ କାହିଁକି ସେ ବିଷୟରେ ପ୍ରଶ୍ନ ଆସୁନାହିଁ, ଏ ବିଷୟଟା ଉଠେଇଥିଲି। ଏବଂ ପ୍ରକୃତରେ କ'ଣ ଅଛି ନା, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏପଟ ସେପଟ କରି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ ଆୟୁକ୍ତଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଏ 5Tର ସୃଷ୍ଟି। ଦଳର ଆଭିମୁଖ୍ୟ କିଛି ନୁହେଁ। ଯେଉଁଟା ପ୍ରଶାସନିକ ବ୍ୟବସ୍ଥାରେ ନାହିଁ, ସେଟା ସେ ସର୍ବଶକ୍ତିମାନ କେମିତି ହେଇଯିବ? ସର୍ବଶକ୍ତିମାନ ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ପଦପଦବୀ ଅଛି, ସେଇମାନେ ସବୁ ବିଭାଗକୁ ତର୍ଜମା କରିପାରିବେ। କେଉଁ ଫାଇଲ 5T ପାଖକୁ ଯାଉଛି? ମହାମନ୍ତ୍ର କ'ଣ ମହାମନ୍ତ୍ର? ତୁମେ ଶାସନରେ ଅଛ ବୋଲି ଗୋଟେ ସାମ୍ବିଧାନିକ ବ୍ୟବସ୍ଥାକୁ ଅଡ଼େଇ ଦେଇକରି ମନ ଇଚ୍ଛା ତ କରିପାରିବ ନାହିଁ ନା। ଗୋଟିଏ ଜୁନିୟର ଅଫିସରକୁ ସବୁଥିରୁ ସିନିୟର ଅଫିସର ମାନେ ଥିବା ସତ୍ତ୍ୱେ ତାଙ୍କୁ ତାଙ୍କର କ୍ଷମତାକୁ ସଂକୁଚିତ କରି ଗୋଟିଏ ତଳ ସ୍ତର ଲୋକକୁ ତ ସବୁ ଦାୟିତ୍ୱ ଦେଇପାରିବ ନାହିଁ, କାରଣ ତୁମର ବୋଲ ମାନୁଛି ବୋଲିକରି। ବୋଲ ମାନିବାର କଥା ଅଛି ନା କି ସେ ତ ବୋଲ ମାନୁନାହିଁ, ସେ ସୁପର ଚିଫ ମିନିଷ୍ଟର ହେଇଯାଇଛି। ତ ସୁପର ଚିଫ ମିନିଷ୍ଟରର ବ୍ୟବସ୍ଥା କିଛି ଆମ ସମ୍ବିଧାନରେ ନାହିଁ।